ଓଡ଼ିଶାରେ ଆଜିଠାରୁ ସାରା ରାଜ୍ୟରେ ଗୋଟେ ପ୍ରକାର ଲକଡାଉନ୍ ଆରମ୍ଭ ହୋଇଛି ଏବଂ ସକାଳ 6ଟାରୁ ମଧ୍ୟ ଏହି ଲକଡାଉନ୍ ଆରମ୍ଭ ହୋଇଛି। ଆମେ ଅଛୁ ଛତ୍ର ବଜାରରେ। ଆପଣ ଜାଣିଛନ୍ତି, ଛତ୍ର ବଜାର ବିଶେଷ କରି ସବୁଦିନ ଛତ୍ର ବଜାର ହାଟରେ ଗହଳି ଲାଗିଥାଏ। କିନ୍ତୁ ଯାହା ଲକଡାଉନର ନିୟମ ରହିଛି, ଛତ୍ର ବଜାର କେବଳ ବଡ଼ ବଡ଼ ଗୋଦାମ ମାନେ ବ୍ୟବସାୟୀଙ୍କୁ ସଉଦା ଦେଇପାରିବେ, ପନିପରିବା ଦେଇପାରିବେ, ମାଲ ଦେଇପାରିବେ। କୌଣସି ପ୍ରକାର ସାଧାରଣ ଗ୍ରାହକଙ୍କୁ ପରିବା ବିକ୍ରି କରିପାରିବେ ନାହିଁ। ସେଇ ଦୃଷ୍ଟି ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ଯେଉଁ ଖାଉଟି ବେପାର ଅଛି, ଖାଉଟି ବେପାରକୁ ବନ୍ଦ କରି ଦିଆଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ହାଟ ବସୁଥିଲା, ଦୈନିକ ହାଟ, ଯେଉଁମାନେ ପରିବା ବିକ୍ରି କରୁଥିଲେ ସେମାନଙ୍କୁ ମନା କରାଯାଇଛି, ସେମାନଙ୍କୁ ବ୍ରେକ୍ ଦିଆଯାଇଛି। ଆପଣ ଛତ୍ର ବଜାରରୁ ଇଏ ଯେଉଁ ଦୃଶ୍ୟ ଦେଖୁଥିବେ, ଇଏ ହେଉଛନ୍ତି ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଛତ୍ର ବଜାର ସକାଳୁ ଆସୁଛନ୍ତି ଏବଂ ସେମାନଙ୍କର ଯାହା ସରଞ୍ଜାମ ସେମାନେ ବୋହି ନେଉଛନ୍ତି। ଗୋଟିଏ ପଟେ ଛତ୍ର ବଜାର, ଅନ୍ୟ ପଟେ ମାଲଗୋଦାମ। ଯାହା ଆପଣ କହୁଥିଲେ, ଗତକାଲି କମିଶନର ସୂଚନା ଦେଇଛନ୍ତି ଯେ କଟକରେ 33ଟି ଜାଗାରେ ଚେକ୍ ପଏଣ୍ଟ କରାଯାଇଛି ଏବଂ ଯେଉଁ ଚେକ୍ ପଏଣ୍ଟ କରାଯାଇଛି ସେଠିରେ ଗୋଟିଏ ଅଫିସର ର୍ୟାଙ୍କର ଅଧିକାରୀ ରହୁଛନ୍ତି, ତାଙ୍କ ସହିତ କନେଷ୍ଟବଳ ରହୁଛନ୍ତି, ହୋମଗାର୍ଡ଼ ମଧ୍ୟ ରହୁଛନ୍ତି। ଯେଉଁମାନେ ଘରୁ ବାହାରିବେ, କ'ଣ ପାଇଁ ବାହାରୁଛନ୍ତି, କ'ଣ ତାଙ୍କର କାମ ରହିଛି, ଯଦି ଅତ୍ୟାବଶ୍ୟକ କାମରେ ଯାଉଛନ୍ତି ତାହେଲେ ପରିଚୟ ପତ୍ର ଦେଖାଇବେ ଏବଂ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେଖାଇଲେ ସେମାନଙ୍କୁ ଛଡ଼ାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଘରୁ ବାହାରିବା ପାଇଁ ଏବଂ 6ଟାରୁ 12ଟା, 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣ କିଣାକିଣି କରିପାରିବେ। ଘରଠାରୁ ମାତ୍ର 500 ମିଟର ଦୂରକୁ ଯାଇକି କିଣିପାରିବେ, ଅଧିକା ବାଟକୁ ଯାଇପାରିବେ ନାହିଁ। ଏବଂ ଯେତେବେଳେ ଆପଣ ବଜାରକୁ ଆସୁଛନ୍ତି, ମାଛ, ମାଂସ, ଅଣ୍ଡା କିଣୁଛନ୍ତି, ପରିବା କିଣୁଛନ୍ତି, ସଉଦା କିଣୁଛନ୍ତି, ଆପଣ ସାଇକେଲ, ଗାଡ଼ି କିମ୍ବା ଚାରିଚକିଆ କୌଣସି ପ୍ରକାର ବ୍ୟବହାର କରିପାରିବେ ନାହିଁ। ଏବଂ ଆପଣ ଯାହା କହୁଥିଲେ, ଯେହେତୁ ମାଲଗୋଦାମ ଏବଂ ଛତ୍ର ବଜାର ଦୁଇଟି ଯାକ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି, ତାକୁ ଚାରିପଟୁ ଆପଣ ଦେଖିପାରୁଥିବେ, ଚାରିପଟୁ ଚେକ୍ ପଏଣ୍ଟ କରାଯାଇଛି। ଯେଉଁମାନେ ଭିତରକୁ ଆସୁଛନ୍ତି ସେମାନେ ବ୍ୟବସାୟୀ ନା ସାଧାରଣ ଗ୍ରାହକ, ତାକୁ ଚେକିଂ କରାଯାଉଛି। ଯଦି ବ୍ୟବସାୟୀ ଗାଡ଼ି ଆଣିକି ଆସୁଥିବେ ତାକୁ ଛଡ଼ାଯାଉଛି, ସାଧାରଣ ଗ୍ରାହକଙ୍କୁ ମନା କରାଯାଉଛି ଏବଂ ତାକୁ ମଧ୍ୟ ରଖାଯାଉଛି। ଇଏ ଯେଉଁ ରହିଛି ଲକଡାଉନ୍ ଦୃଶ୍ୟ, ଆପଣ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି ଯେ ଲକଡାଉନରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ଲକଡାଉନରେ ଯଦି ଖୋଲା ରହିବା କଥା କହିବି, ତାହେଲେ କ୍ଷୀର ଦୋକାନ, ମାଛ, ମାଂସ, ଅଣ୍ଡା, ପରିବା ଦୋକାନ, ଗ୍ରୋସରୀ ଦୋକାନ ଖୋଲା ରହିବ ଏବଂ ଗ୍ୟାରେଜ ଦୋକାନ ଖୋଲା ରହିବ, ବହି ଦୋକାନ ଖୋଲା ରହିବ ଏବଂ ଯେଉଁମାନେ ରେଷ୍ଟୁରାଣ୍ଟ ରହିଛନ୍ତି, ହୋଟେଲ ରହିଛନ୍ତି, ସେମାନେ କେବଳ ପାର୍ସଲ ଦେଇପାରିବେ। ଆମାଜନ, ସ୍ୱିଗି, ଜୋମାଟୋ ଭଳି ଯେଉଁ ଖାଦ୍ୟ ପାର୍ସଲ ସଂସ୍ଥା ଗୁଡ଼ିକ ବ୍ୟବହାର କରୁଛନ୍ତି, ସେମାନେ ବ୍ୟବହାର କରିପାରିବେ। ଅନ୍ୟପଟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ମଧ୍ୟ ଆତଯାତ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିଚୟ ପତ୍ର ଦେଖାଇକି ଆତଯାତ କରିପାରିବେ। କଟକ ସହରର ଦୃଶ୍ୟ କଥା କହିବି, କଟକ ସହରରେ ଯେଉଁ 33ଟି ନାକା ପଏଣ୍ଟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବାଦାମବାଡ଼ି କୁହନ୍ତୁ, ଖାନନଗର କୁହନ୍ତୁ, ବକ୍ସିବଜାର କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଲୋକଙ୍କର ଯାତାୟାତ ରହିଛି, ବିଶେଷ କରି ସେଇ ଛକମାନଙ୍କରେ ଚେକ୍ ପଏଣ୍ଟ କରାଯାଇଛି। ଏ ଚେକ୍ ପଏଣ୍ଟରେ ବିଭିନ୍ନ ପ୍ରକାର ଯେଉଁମାନେ ଲୋକଙ୍କର ଯାତାୟାତ ରହୁଛି ତାଙ୍କୁ ଚେକ୍ କରାଯାଉଛି। ସଂକ୍ରମଣକୁ ଚେକ୍ ଦେବା ପାଇଁ ଯେତେବେଳେ ସରକାର ଗୋଟିଏ ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି, ତାକୁ କିଭଳି ଭାବରେ ଜନସାଧାରଣ ସମସ୍ତେ ମାନିବେ ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଏବଂ ସାଥୀ ଯାହା ହରିହର ଚାନ୍ଦ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ 2 ଦିନ, ଗତ 2 ଦିନ ତଳେ କାଲି ଏବଂ ତା ପୂର୍ବଦିନ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଥିଲା, କାରଣ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗହଳି ଚାଲି ଲାଗିଯାଇଥିଲା, ତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ସେଭଳି ପ୍ରିକସନ୍ ଗ୍ରହଣ କରାଗଲା ନାହିଁ ଏବଂ ତାର ଗୋଟେ ପ୍ରକାର ସାଇଡ୍ ଇଫେକ୍ଟ ଆସନ୍ତା 2ରୁ 3 ଦିନ ପରେ ମଧ୍ୟ ଜଣାପଡ଼ିବ, ଯାହା ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଇ ଯେଉଁ ସଂକ୍ରମଣ ନିଶ୍ଚିତ ଭାବରେ ୟାକୁ ରୋକ ଲଗାଇବାକୁ ଇଏ ଗୋଟିଏ ଶେଷ ଅସ୍ତ୍ର, 14 ଦିନିଆ ଅସ୍ତ୍ର। ଏବଂ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।